ହେବୁ କି ହେ? କି ହେବୁ? ଆରେ ତୁଇ ସ୍କୁଲ ପଳେଇ ଆଇଲୁ?
ଗାଚା ଖେଲମା ଚଲୋ ବେ, ସ୍କୁଲ ଫୁଲ ଛାଡ଼ ବେ, ଗାଚା ଖେଲମା ଚଲୋ।
ମୁଇଁ ଫାସିଛି।
ମୁଇଁ ପହଲା ଆଇଛେ ବେ।
ମୁଇଁ ପହଲା ଆଇଛେ।
ମୁଇଁ ପହଲା ଆଇଛେ ବେ।
ମୁଇଁ ପହଲା ଆଇଛେ। ଚୈତୁ ଫାସିଛି ବେ।
ମୁଇଁ ପହଲା ବେ।
ହଁ ବେ, ଚୈତୁ ଫାସିଛେ।
ମୁଇଁ ପହଲା
ହଁ, ଚାଲ।
ଆବେ।
ଇଟା।
ଏ ଉଲା ବେ।
ଏ ଏଇଟା ବତେଇଥିଲି ବେ।
ଏ ହେଟା କେନା ବତେଇଥିଲୁ ବେ?
ଏଇଟା। ଏଇଟା ବତେଇଥିଲି।
ଏ ହେଟା କେନା ବତେଇଥିଲୁ ବେ?
ଏଇଟା ବତେଇଥିଲି।
ମାରି ଯାଇବି ବେ, ପଇସା ଦେବେ, ପଇସା ଦେବେ, ପଇସା ଦେ।
ଏଇଟା ଏଇଟା ବତେଇଥିଲି। ପଇସା ଦେ, ପଇସା ଦେ।
ପଇସା କଣନ ବୁବା ମାରି ଦେବେ ଇଏ ତୋତେ ବେ।
କାହାକେ ମାରୁ?
ତୋତେ ବେ।
ଏ ପିଟି କରି ଭାଗିଛୁ ନା, ଦେଖବୁ ଆମର ପଡ଼ାକେ ଆଇବୁ ହେଲେ।
ଆଇମି ବେ, ଫେର କାଚା ଖେଲି ଆଇମି।
କାଁ ଗାଇସି ମୁଇଁ ହାଲିଆ ଲାଗି ଯାଉଛେ ରେ ସ୍କୁଲେ ବସି ବସି।
ଏ ମଙ୍ଗଲୁ, ମଙ୍ଗଲୁ।
ଆରେ ଚେତୁ।
ହଁ ମଙ୍ଗଲୁ। ତୁଇ ବି ସ୍କୁଲରୁ ପଳେଇ ଆଇଛୁ?
ହଁ ବେ, ମୋର୍ ପ୍ୟାଣ୍ଟ ନା ଜାଣିଛୁ ମୁଇଁ ପ୍ୟାଣ୍ଟଟା ପିନ୍ଧିକରି ଆଇଲି ଯେ ମାଷ୍ଟର ଜୋରସୋର ପିଟିଲା। ମୋର୍ ପ୍ୟାଣ୍ଟ ନା ମୋର୍ ଭାଇ ପିନ୍ଧିକରି କାଦୁଅ କରିଦେଇଛେ ବେ। ତୁଇ କାଁ ପଲେଇ ଆଇଲୁ ବେ?
ସ୍କୁଲ ନେ ଜଣଙ୍କର ପ୍ୟାଣ୍ଟ ଖିଚି ଚିରି ଦେଲି।
ଏ
ଆଉ ପଳେଇ ଆଇଛେ ଫେରାର ମାରି କରି।
ଏ।
କେତେ ପଢବୁ ବେ ସ୍କୁଲ ନେ ବସି ବସି ଅଟା ହେଇଯାଉଛି।
ହଁ ବେ, ମୋର୍ ବି ଅଣ୍ଟା ହେଇଯାଉଛି ବେ। ଆମର୍ ଘରେ ନାଇଁ ବତାବୁ। ହଁ।
ତୁଇ ବି ନା କହିବୁ ହେ।
ହଁ, ନାଇଁ କହ, ଚାଲ।
ଯାଉ ଯାଉ ଯିମା ଯାଉ।
ଚାଲ ଯିମା।
ଚାଲ।
ଆମ୍ ଖାଇମା।
ଯାଉ ଯାଉ।
ବେ, ହେଦମ ଚୁରାମା ବେ, ମିଶନ ଆମ୍। ହଁ। ବୁଢା ନାଇଁ ନ ଲେଖେ ଲାଗୁଛି ନା।
ଯାଉ ବେ, ଆମ୍ ଖାଇମା।
ହଁ।
ନାଇଁ ତ।
ବହୁତ ଉପରେ ଅଛି ତ ଇଏ ରେ।
ଗଛକେ ଚଢି ଯିମା।
ଚକମା। ଚାଲ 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 ଚକ। ଚକ ଚକ। କେତେ ଅନୁସାରେ ଦେଖିକରି ଗଛ ଭାଙ୍ଗିଯିବା।
ହଁ, ଝଡ଼ି ପଡ଼ମା।
ତୁଇ କେତେଟା ତୁଲୁ ରେ?
ମୋରଟା ଦୁଇଟାରେ, ମୋରଟା ତ ହେଇଗଲା।
ଏବେ ମୁଇଁ ବି ଦେଖ କାଦ ବଢେ ବଢେ।
ଚଲ ବୋ, ଜଲ୍ଦି ଖାଇକରି ପଲାମା, ବୁଢା ପିଟି ନେଲେ ଇହାଦେ ଖାଇ ଚଢେଇ ଦବା।
ଓ ନାଇଁ ଥିବା ଭାଗିଥିବା କେନାଲ ଦିଏ କି ଏତେବେଲେ କେନାଲ କେ ପଲାସି।
ଏ ମଙ୍ଗଲୁ, ଆଜକାଲି ତୋର ବୁଆ କାଁ କରସି ବେ?
ହଁ ବେ। କେ ମୋର ବୁଆ?
ହଁ।
ମୋର ବୁଆ ମାଛ ମାରସି ବେ।
ମୁଇଁ କେନେ ସେ କହିଲି ତୋର ବୁଆ ଗାଁ ସରପଞ୍ଚ ଆଏ ବୋଲି, ତୋର ବୁଆ କାଁ କରସି?
ଏବେ ମୋର ବୁଆ ମାଛ ମାରସି ବେ।
ମୁଇଁ କେନେ ସେ କହିଲି ତୋର ବୁଆ ଗାଁର ପୋଷ୍ଟ ମାଷ୍ଟର ଆଏ ବୋଲି, ତୋର ବୁଆ କାଁ କରସି?
ଏବେ ମୋର ବୁଆ ମାଛ ମାରସି ବେ।
କେଡ଼ି କେଡ଼ିଟା ମାରସି?
ଏଡ଼େ ଏଡ଼େ।
ଟିକେ ତୁଇ ବେଶୀ ନା ଫାଙ୍କି ଦଉଛୁ।
ନାଇଁ ପାଗବାର ବେ। ମୋର ବୁଆ ନା ଗାଁର ବହୁତ ବହୁତ ବଡ଼ ମଛୁଆଲା ଏବେ ଜାଣିଛୁ।
ହେବେ।
ହଁ ବେ। ତୋର ବୁଆ କାଁ କରସି ବେ?
ମୋର ବୁଆ ନା, ମୋର ବୁଆ ନା, ମୋର ବୁଆ ବହୁତ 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 ବଡ଼ ଶିକାରୀ ଥିଲେ।
ହଁ। ହଁ। ଏବେ ତୁଇ ଠକୁଛୁ ବେ।
ନା, ମୋର ବୁଆ ଜଙ୍ଗଲ କେ ଯାଇଥିଲା ବେଲେ ନା, ବଡ଼ିନି ବଡ଼ ବାଘ ଟେ ପଲେଇ ଆଇଲା ତାର ସାମ୍ନା କେ, ବୁଝିଲୁ?
ହଁ। ଏବେ ହାତୀ ଏଡ଼କିଟେ କାଁ ବେ?
ଏବେ ହାତୀ ଏଡ଼କି ଟିକେ ବାଘ ଦିଶେ କାଁ ବୋ? ମୋର କଥା ଶୁନ।
ହଁ।
ମୋର ବୁଆ ଜଙ୍ଗଲ କେ ଯାଇଥିଲା ବେଲେ ନା, ତାର ସାମ୍ନା କେ ଯେତେବେଲେ ବାଘ ପଲେଇ ଆଇଲା, ମୋର ବୁଆ ଏଡ଼କି ବନ୍ଧୁକ ବାହାର କରାଲା।
ଏବେ କାଁ ସେ ଦିଆଲି ବେଲେ ନକଲି ବନ୍ଧୁକ କାଁ?
ନାଇଁ ନା ବେ, ପୁରା ଅସଲି ଏ, ଖାଲି ସେଠି ଗୁଲି ନାଇଁ ଥାଇ, ସରି ଯାଇଥିଲା। ବେଲେ ହେଟା ମୋର ବୁଆ ବାଘ କେ ଏନ୍ତି କରି ବନ୍ଧୁକ ଦେଖାଲା।
ବାଘ ଡରି ଯାଇଥିବା ନାଇଁ?
ତୁଇ କେନ ଜାଣିଛୁ ବନ୍ଧୁକ ଦେଖାଲେ ମରି ଯାଏସନ୍ ବୋଲି? ବାଘ ଥୋଡ଼େ ନା ଜାନୁଛି କେଁ? ମୋର୍ ବୁଆକେ ଦେଖିକିନା କରି ଗର୍ଜି ଉଠଲା। ଆଉ
ବେ ତୋର ବୁଆ ଏଇନ ଡରେ ଫଟକୁନି ମରି ଯାଇଥିବା ନାଇଁ?
ଏବେ ଏତ୍କି ଅସୁବିଧା କଥା କେନ୍ତା କହୁଛୁ ବେ? ମୋର୍ ବୁଆ ବାଘ କେ ଦେଖିକରି ଟିକେ ବି ନା ଡରି, ବିଲକୁଲ ବି ନା ଡରି, ଖାଲି ଦୌଡ଼ି ଦୌଡ଼ି ପଲାଲା।
ବିଲକୁଲ ନାଇଁ ଡରି। କେନ୍ ପଲାଲା?
ହଁ, ତାରପରେ ବାଘ ତ ଦୌଡ଼ିଛେ, ତାରପରେ ମୋର୍ ବୁଆ ଦୌଡ଼ି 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 ଭାଗୁଛେ, ବାଘ ତାର ପଛେ ପଛେ ଭାଗୁଛେ।
ତାରପରେ?
ଦୁଇ ଜଣ ହେନ୍ତା ଦୌଡ଼ା ଦୌଡ଼ି ହେଇକରି ଭାଗୁଛନ୍ ଯେ ଭାଗୁଛନ୍।
ଆରେ ବହୁତ ଭାଗଲାନ, ତୋର ବୁଆ ଥକି ଯାଇଥିବା ଏନ।
କାବେ ମୋର୍ ବୁଆ ନା ଇଣ୍ଡିଆ ଆଡୁ ଯଦି ଦୌଡ଼ି ଯାତା ବେଲେ ଇଣ୍ଡିଆର ନା ରୋଶନ କରିଦେତା, ଇଣ୍ଡିଆର ନା ରୋଶନ କରିଦେତା।
କାଣା କରିଦେତା?
ମୋର୍ ବୁଆ କେ ଇଆଡ଼େ ବାଘ ଦୌଡ଼ଉଛେ, ମୋର୍ ବୁଆ ନା ଟିକେ ଥକି ଯାଇଥିଲା, ବେଶୀ ନାଇଁ, ଜଷ୍ଟ ଟିକେ ବାକି ଥକି ଯାଇଥିଲା।
ହଁ।
ବେଲେ ଇଆଡ଼େ ଯେ ମୋର୍ ବୁଆ ଫେଁ ଫେଁ କରୁଛେ, ଆଉ ସିଆଡ଼େ ବାଘଟା ବି ଖେଁ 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 କରି ଦୌଡ଼ଉଛେ।
ହଁ। କରୁଛି। ହଁ।
ବେଲେ ତ ମୋର୍ ବୁଆ ଯଦି ସାର୍ଟ ସୁଟି ଖୁଲି କରି ଦୌଡ଼ୁଛେ, ମୋର୍ ବୁଆ ଇଆଡ଼େ ଭାଗୁଛେ, ବାଘ ବି ତାର ପଛାଡ଼େ ପଛାଡ଼େ ଭାଗୁଛେ।
ନଙ୍ଗଲା ବଲ।
ମୋର୍ ବୁଆର ଆଗରେ ତ କେଡ଼ନି କେଡ଼ନି ବରଗଛଟେ ପଡଲା।
ଏବେ ସେଟା ତୋର ବୁଆର ମୁଡ଼େ କି?
ମୋର୍ ବୁଆର ମୁଡ଼େ ନେବେ, ମୋର୍ ବୁଆର ସାମ୍ନାତେ ଗଛଟେ ପଡଲା।
ହଁ।
ମୋର୍ ବୁଆ ଆଗକେ ଆଉ ପଲେଇ ନା ପାରଲା, ହେଇନ ରହିଗଲା।
ବୋଲେ ହେଇନ ତୋର ବୁଆକେ ବାଘଟା ଚାବି ଦେଇଥିବା ନାଇଁ?
ମୋର୍ ବୁଆକେ ବାଘ ଚାପା କାଁ ବେ? ବାଘ ତ ମରିଗଲା।
ଏବେ ତୁଇ ଠକୁଛୁ ବେ, ବାଘ ମରବା କାଁ ବେ?
ଏବେ ନାଇଁ ଠକବାର ବେ।
ଏବେ ବାଘ କେନ୍ତେ ମରବା ବେ?
ତୁଇ ତ ଜାନୁଛୁ ମୋର୍ ବୁଆ ଉଲଗ୍ନ ଅବସ୍ଥା ହେଇକରି ଦୌଡୁଥିଲା।
ହଁ ହଁ।
ବେଲେ ହେ ବାଘଟା ନା ବେ ମାଇ ବାଘଟେ ଥିଲା ବେ, ଲାଜେ ମରିଗଲା ମୋର୍ ବୁଆର ନଙ୍ଗଲା ଅବସ୍ଥା କେ ଦେଖି।